ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ସରୋଗେସି ମାଙ୍କୁ ମିଳିବ 6 ମାସ ଛୁଟି। ସରକାରୀ କର୍ମଚାରୀ ବି ଉଠାଇ ପାରିବେ ଲାଭ। ମହିଳାଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଏବେ ପୁଣି ଏକ ଖୁସି ଖବର ସାମ୍ନାକୁ ଆସିଛି। ସରୋଗେସି ମାତୃତ୍ୱଙ୍କୁ ମିଳିବ 180 ଦିନର ଛୁଟି, ଅର୍ଥାତ୍ 6 ମାସ ମିଳିବ ସରୋଗେସି ମାତୃତ୍ୱଙ୍କୁ ଛୁଟି। ସନ୍ତାନ ପାଇଁ ଅନ୍ୟକୁ ଗର୍ଭ ଉଦ୍ଧାର ଦେଉଥିବା ସରକାରୀ ଚାକିରିଆ ମହିଳାଙ୍କୁ ଏଣିକି 180 ଦିନର ମାତୃତ୍ୱ ଲାଭ ଛୁଟି ମିଳିବ। ଯଦି ଆପଣ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ବି ମିଳିବ 6 ମାସର ଛୁଟି। ସରୋଗେସି ମାତୃତ୍ୱରେ ସରକାରୀ କର୍ମଚାରୀ ମଧ୍ୟ ଏହି ସୁବିଧାର ଲାଭ ଉଠାଇ ପାରିବେ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଉଦ୍ଧାର ମାତୃତ୍ୱ ଓ ପିତୃତ୍ୱ ପାଇଁ ମିଳିବ ଛୁଟି। ମହିଳାଙ୍କୁ ମୋହନ ସରକାରଙ୍କ ଆଉ ଏକ ବଡ଼ ଭେଟି। ସରକାରୀ ଚାକିରିଆ ମାଙ୍କୁ 180 ଦିନର ମାତୃତ୍ୱ ଛୁଟି ମିଳିବ। ସରୋଗେସି ମାତୃତ୍ୱଙ୍କୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସନ୍ତାନ ପାଇଁ ଅନ୍ୟକୁ ଗର୍ଭ ଉଦ୍ଧାର ଦେଉଥିବା ସରକାରୀ ଚାକିରିଆ ମହିଳାଙ୍କୁ ଏଣିକି 180 ଦିନର ମାତୃତ୍ୱ ଛୁଟି ମିଳିବ। ସେହିପରି ଯେଉଁ ପିତାଙ୍କ ଭ୍ରୂଣକୁ ସେ ଧାରଣ କରିଥିବେ ଏବଂ ସେ ଯଦି ସରକାରୀ ଚାକିରିଆ ହୋଇଥିବେ, ତେବେ ତାଙ୍କୁ ସରକାରୀ ନିୟମ ଅନୁସାରେ 15 ଦିନର ପିତୃତ୍ୱ ଲାଭ ଛୁଟି ମିଳିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରିରେ ସ୍ପଷ୍ଟ କରାଯାଇଛି। ଏହା ସହ ଯେଉଁ ମାଙ୍କ ପାଇଁ ସେ ନିଜ ଗର୍ଭ ଉଦ୍ଧାର ଦିଅନ୍ତି, ସେମାନଙ୍କୁ 180 ଦିନର ମାତୃତ୍ୱ ଲାଭ ଛୁଟି ପ୍ରଦାନ କରିବାକୁ ଅର୍ଥ ବିଭାଗ ଏହି ଆଦେଶରେ ସ୍ପଷ୍ଟ କରିଛନ୍ତି। ଏଥର କୁହାଯାଇଛି ଯେ ଉଦ୍ଧାର ମାତୃତ୍ୱ ଏବଂ ପିତୃତ୍ୱ ପ୍ରାୟ ରାଜ୍ୟ ସରକାର କର୍ମଚାରୀଙ୍କୁ ମାତୃତ୍ୱ ଓ ପିତୃତ୍ୱ ଛୁଟି ପ୍ରଦାନ ପ୍ରସ୍ତାବ କିଛି ଦିନ ହେଲା ରାଜ୍ୟ ସରକାରଙ୍କ ବିଚାରାଧୀନ ଥିଲା। କେନ୍ଦ୍ର ସରକାର ଇତିମଧ୍ୟରେ ଏଭଳି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଛୁଟି ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସରୋଗେସି ମାତୃତ୍ୱରେ ସରକାରୀ କର୍ମଚାରୀଙ୍କୁ ମିଳିବ 180 ଦିନର ଛୁଟି, ଅର୍ଥାତ୍ 6 ମାସ ମିଳିବ ଛୁଟି। Bureau report, Odisha Bhaskar.